ନମସ୍କାର, ମୁଁ ସୁମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଗ୍ରୁପର ଆଉ ଏକ ଭିଡ଼ିଓକୁ ବହୁତ ଦିନ ପରେ। ତେବେ ଆଜି ହେଉଛି ଏକ ଖୁସିର ଦିନ। ଆମ ଘରେ ଆସିଛନ୍ତି ଡିପି ଇଟିଂ ଶୋର ମାଲିକ, ଡିପି ଇଟିଂ ଶୋର ଛୋଟୁ ଭାଇ, ଆମର ଡିଅର ମିଷ୍ଟର ମନୋଜ, ଯିଏକି ଓଡ଼ିଶାର ଏକ ବହୁତ ମାନେ ପପୁଲାର ଚେହେରା ଆମେ ଦେଖିପାରୁଥିବେ, ଯାହାକୁ ଛୋଟୁ ନାମରେ ସାରା ଓଡ଼ିଶା ଜାଣିଛନ୍ତି। ସାରା ଓଡ଼ିଶା ନାହିଁ, ଓଡ଼ିଶାର ବାହାରେ ମଧ୍ୟ ବହୁତ ଦର୍ଶକ ତାଙ୍କୁ ଚିହ୍ନିଛନ୍ତି। ତେବେ ଆମେ ବହୁତ ଭାଗ୍ୟବାନ ଯେ କି ଆମ ଘରେ ସିଏ ଆମ ଛୋଟ ଭାଇ, କିନ୍ତୁ ପପୁଲାର ହେଲା ପରେ ଏତେ ଯିବା ଆସିବା ହେଉନି, ଯେହେତୁ ଓଡ଼ିଶା ସାରା ତାଙ୍କୁ ବହୁତ କମ୍ ଯିବା ଆସିବା।
ମିଛ କଥା କୁହନି।
ତେବେ ଆମେ ବହୁତ ଭାଗ୍ୟବାନ ଯେ ଆଜି ଆମ ଘରେ ପହଞ୍ଚନ୍ତି ଏବଂ ଆମ ସହିତ ଦେଖନ୍ତୁ ପଖାଳ ଖାଉଛନ୍ତି। ପଖାଳ କିଭଳି ଭାବରେ ଖାଉଛନ୍ତି। ରାଉରକେଲା ବହୁତ ଦିନ ପରେ କେମିତି କ'ଣ ଗସ୍ତ କଲା ପରେ ରାଉରକେଲାର କ'ଣ ହାଲଚାଲ ତାଙ୍କଠୁ ନିଜେ ଜାଣିବା। ଛୋଟ ଭାଇ, କ'ଣ କହିବେ ଆଉ ରାଉରକେଲାର ଖବର କ'ଣ? ଏତେ ଦିନ ପରେ ରାଉରକେଲା ଆସିଛ, ତାପରେ ଆମକୁ ମନେ ରଖିଛ କି ନାହିଁ? ରାଉରକେଲାର ଲୋକମାନଙ୍କୁ ମନେ ରଖିଛ ନା ନାହିଁ? ସାରା ଓଡ଼ିଶାବାସୀଙ୍କୁ କ'ଣ କହିବ?
ଯଦି ରାଉରକେଲା ଆପଣମାନଙ୍କୁ ମନେ ରଖିନଥାନ୍ତି, ଏଠି ଆସି ପଖାଳ ଖାଉନଥାନ୍ତି। ତାପରେ କଥା ଫେମସ୍ କଥା ନାଇଁ, ମୋ ବଡ଼ ଭାଇ ଭିଡ଼ିଓ କରୁଛନ୍ତି ବୋଲି କହିଦେଲି।
ଏଇ ଘରଟା ପଖାଳ ପାଇଁ ଫେମସ୍। ଆମେ ଖାଇକି ପଖାଳ ସେଟା ସେଇଥିପାଇଁ।
ରାଉରକେଲାରେ NIT ଭିତରେ ପଖାଳ ଖାଇବାର ମଜା ଗୋଟେ ଅଲଗା ଥାଏ। ଆଉ ପଖାଳ ସାଙ୍ଗରେ ବି ଆଇଟମ୍ ଦେଖିପାରୁଥିବେ, ପୁରା ସ୍ପେଶିଆଲ୍ ପଖାଳ ଆଇଟମ୍। ଏଇଟା ହେଉଛି ଗୋଟେ ଆଚାର, ଧରିନାହାନ୍ତି, ପାଖରୁ ଦେଖନ୍ତୁ, ପାଖରୁ ଦେଖାନ୍ତୁ। ଏଇଟା ଦେଖନ୍ତୁ ଗୋଟେ ଆଚାର, ଗୋଟା କଲରାର ମାନେ ମସଲା ଦିଆ ହେଇକି ଭଜା ହେଇଛି, ମାଛ ଭଜା, ଭେଣ୍ଡି ଆଳୁ ଭଜା, ଶାଗ ଭଜା, ଲଙ୍କା ଆଚାର। ଏଇଟା ହେଉଛି ଆମର ସ୍ପେଶାଲ ପାଗଟା ଦେଖନ୍ତୁ। ଆଉ ଚିକେନ୍ ଅଛି, ଚିକେନଟାକୁ କିନ୍ତୁ ପୁରା ଦେଖନ୍ତୁ, ପୁରା ସାଇଡ଼୍ରେ ଅଛି, ଚିକେନକୁ କେହି ପଚାରୁନାହାନ୍ତି। ଆଉ ଆମ୍ବ ଆଉ ପଖାଳଟା ଦେଖନ୍ତୁ, ମୁଁ ଯେମିତି ଆମର ଘରେ ଖାଉ ଆମେ ଦେଶୀ ପଖାଳ, ସେଇ ଟାଇପ୍ର। ଆଉ ଗୋଟେ ବିଦେଶୀ ପଖାଳ ଥିଲା, ଆଉ ଦେଇଦେଲି ଦିଦିଙ୍କୁ, ଆଉ ଆମେ ଖାଇଲୁ ଦେଶୀ ପଖାଳ।
ଏଇଟା ଦେଖ।
ମଜା ତ କିଛି ଅଲଗା ଲାଗୁଛି। ଆପଣ ବି ଟିକେ ଖାଇଥିଲେ ଭଲ ହେଇଥାନ୍ତା।
ତେବେ ମନୋଜ ଭାଇକୁ ଦେଖିକି ଆମେ ସମସ୍ତେ ଏତେ ଖୁସି ଯେ ମାନେ ତା ଖୁସିଟା ମାନେ କହିହେବନି। ତେବେ ଆମ ଘରେ ଅଛନ୍ତି ସବୁ ଭଣଜା ଭାଣିଜୀ ଅଛନ୍ତି, ତାଙ୍କ ସହିତ ବହୁତ ମଜା କରୁଛନ୍ତି। ତାଙ୍କ ସହିତ ସାଙ୍ଗରେ ଆମେ ଶୋଇଲୁ। ଏବେ ଆଜି ଦିନଟା ଆମେ ତାଙ୍କ ସହିତ ପାର କରିବୁ। ତେବେ ଅଫିସର ଯେହେତୁ ଡ୍ୟୁଟି ଅଛି, କିଛି ସମୟ ଆମେ ପାର କରିପାରୁନୁ, ଦୁଃଖିତ। କିନ୍ତୁ ଆପଣ ସମସ୍ତେ ତାଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣ ଭଲ ଭାବେ ଜାଣିଥିବେ। ବହୁତ ଜଣ ପଚାରନ୍ତି ଯେ ଆମେ ଚିହ୍ନିଛୁ କି ନାହିଁ। ସତରେ ଆମର ସେ ବହୁତ କ୍ଲୋଜ୍, କାରଣ ରାଉରକେଲାରେ ବହୁତ ସମୟ ସେ ପାର କରିଛନ୍ତି। ରାଉରକେଲା 4 ବର୍ଷ ସେ ପାର କରିଛନ୍ତି। ସେ ଆମର ଜଣେ ଅତି ଛୋଟ କୁନି ଭାଇ, କିନ୍ତୁ କୁନି ଭାଇ ହେଲେ କ'ଣ ହେବ, ଆମ ପ୍ରତିଭା ଗ୍ରୁପ୍ ଯେଉଁ ଚ୍ୟାନେଲଟି ଷ୍ଟାର୍ଟ ହେଇଛି ତାଙ୍କର ପ୍ରେରଣାରେ ସେ ଯେତେବେଳେ ଆସନ୍ତି, ଗୋଟେ ପ୍ରେରଣା ପାଇଁ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉ। ତାଙ୍କ ପ୍ରେରଣାରେ ଆମେ ଆଗକୁ ଆଗକୁ ବଢ଼ୁଛୁ। ତାଙ୍କର ବଡ଼ ଭାଇ ଶ୍ରୀଧରଜୀ ମଧ୍ୟ ବହୁତ ଭଲ ପ୍ରେରଣା ଦିଅନ୍ତି। ତାଙ୍କ ପ୍ରେରଣାରେ ଆମେ ପ୍ରଥମେ ୟୁଟ୍ୟୁବରେ 1000 ସବସ୍କ୍ରାଇବର ପୂରଣ କଲୁ। ପରେ ପରେ ବହୁତ ଗୁଡ଼ିଏ ଆଗକୁ ବଢ଼ିଛୁ, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଉନି ରେଗୁଲାରଲି। କିନ୍ତୁ ଯେତେବେଳେ ଆମ କୁନି ଭାଇ ଆସନ୍ତି, କୁହନ୍ତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କର। ମୋତେ ଲାଗୁଛି କେବଳ ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ସେ ଗୋଟେ ଓଡ଼ିଶାବାସୀଙ୍କର ଗୋଟେ ପ୍ରେରଣାଦାୟକ ଆମର ଉତ୍ସ ସେ। ଏବେ ରିସେଣ୍ଟଲି ବହୁତ କିଛି ସେ ଆଚିଭମେଣ୍ଟ ପାଇଛନ୍ତି, ତ ଆଇକନିକ୍ ଅଫ୍ ଓଡ଼ିଶା, ଏମିତି କେମିତି କ'ଣ ସବୁ ଶୁଣୁଛୁ, ଆମେ ଦେଖୁଛୁ। ତେଣୁ ଏସବୁ ହେଉଛି ଆମ ସମସ୍ତଙ୍କର ଗର୍ବ।
ସବୁ ଜାଣିଛନ୍ତି।
ଆମେ ସବୁ ଦେଖୁଛୁ, ଆପଣ ସମସ୍ତେ ଜାଣୁଥିବେ। କିନ୍ତୁ ଆମେ ଭାରି ଭାରି ଖୁସି ଯେ ମନୋଜ ଭାଇ ରାଉରକେଲାକୁ ବେଳେବେଳେ ଆସୁଛନ୍ତି। ତେବେ ମନୋଜ ଭାଇ, ରାଉରକେଲା ଉପରେ କ'ଣ କହିବେ? ରାଉରକେଲା କେମିତି ଲାଗେ ଆପଣଙ୍କୁ?
ଖାଇବାକୁ ଦେ।
ନା, ଆଜି ଖାଇବାକୁ ଦିଆଯିବନି। ରାଉରକେଲା ସହିତ କ'ଣ ସମ୍ପର୍କ? ରାଉରକେଲା କେମିତି କ'ଣ ତୁମକୁ ଲାଗେ?
ଟୋଟାଲି ତିନିଟା ପଦରେ କହିବି, ଆନ୍ ବାନ୍ ସାନ୍ ରାଉରକେଲା।
ଆନ୍ ବାନ୍ ସାନ୍।
ସବୁ କିଛି ଆମର ରାଉରକେଲା।
ଦେଖନ୍ତୁ, ରାଉରକେଲାରେ ତାଙ୍କର ଯେଉଁ ଯୌବନ ଅବସ୍ଥା, ରାଉରକେଲାରେ ତାଙ୍କର ଯେଉଁ ମାଟ୍ରିକ ପରେ ପରେ ଯେଉଁ ଅବସ୍ଥା ସେ ପାର କରିଛନ୍ତି, ତେଣୁ ସେଇ ସମୟଟା +2 ପରେ ପାର କରିଛନ୍ତି, ତେଣୁ ସେଇ ସମୟଟା କେହି ଭୁଲି ପାରନ୍ତିନି।
+2 ପରେ।
ତେଣୁ ଆଉ କିଛି କହିବେ? ଖାଲି ଆନ୍ ବାନ୍ ସାନ୍ ତିନି ଲାଇନ୍ କହିଲେ ହେବନି, ରାଉରକେଲା ଲୋକଙ୍କ ପାଇଁ ଗୋଟେ ମାନେ ଖରାପ ଲାଗିବ। ରାଉରକେଲାକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଫାଷ୍ଟ କଥା, ସବୁଠୁ ସୁନ୍ଦର ସହର ଦେଖିଥିଲି ରାଉରକେଲା ଆସିକି, ରାଉରକେଲା ରହିକି। ତାପରେ ସେଟା ତ ଆପଣମାନେ ଜାଣିଛନ୍ତି, ମୁଁ ଏବେ କହିବି।
ସିଟି, ସ୍ମାର୍ଟ ସିଟି।
ସେଟା ତ ନେଟ୍ରେ ସର୍ଚ୍ଚ କଲେ ମିଳିଯିବ। ତାକୁ ଛାଡ଼ିକି ଆଉ ରାଉରକେଲା ବିଷୟରେ କ'ଣ କହିବେ?
ତାପରେ ଏଇଠି ଗୋଟେ ଜିନିଷ ଭଲ ଲାଗେ, ମାନେ ପଇସାର ଯେଉଁଟା ଯାଜପୁରରେ ମୁଁ ଦେଖେ, ଯାଜପୁର ଆଉ ଏଟାକୁ ଡିଫରେଣ୍ଟ କଲେ, ଏଠି ଯଦି ଜଳଖିଆ ଖାଇବ 20 ଟଙ୍କା 30 ଟଙ୍କାରେ, ଯାଜପୁରରେ ସେଇଟା ତାର 3 ଗୁଣ। ମାନେ ପରିବା ଏଠି ଯଦି ଯେଉଁ ରେଟ୍ରେ କିଣିବେ, ଯାଜପୁରର 2 ଗୁଣ 3 ଗୁଣ, ମାନେ ଆଠୁ 2-3 ଗୁଣ ଯାଜପୁରରେ ମାନେ ଅଧିକ ରେଟ୍। ସେଥିଲାଗି ଏଇଠି କମ୍ ରେଟ୍ରେ କମ୍ ପଇସାରେ ଚଳିଯିବେ ଆରାମସେ ବିନ୍ଦାସରେ।
ନାଇଁ, ରାଉରକେଲା ଅପେକ୍ଷା ଯେଉଁ ଯାଜପୁର ଅଧିକ ରେଟ୍। ଆଉ ଥଣ୍ଡା ଗରମ ବିଷୟରେ କ'ଣ କହିବେ? ଥଣ୍ଡା ଗରମ?
ଗରମ, ରାଉରକେଲା ଅପେକ୍ଷା ଗରମ ବି ଯାଜପୁରରେ 2 ଗୁଣ ଅଧିକ।
ମାନେ ସବୁ କିଛି ଅଧିକ। ତେଣୁ ରାଉରକେଲା ବର୍ଷା ବିଷୟରେ କ'ଣ କହିବେ? ବର୍ଷା?
ବର୍ଷା ଦ୍ୱିଗୁଣ ଏପଟେ ଅଧିକ, ରାଉରକେଲାରେ ଅଧିକ ବୋଧେ।
ଶୀତ? ଶୀତ?
ଶୀତ ବି ରାଉରକେଲାରେ ସାୟଦ ଅଧିକ ଥିବ, କାହିଁକିନା
ତେଣୁ ଆମେ କିଛି ଅଧିକ, ଆମେ କିଛି ଅଧିକ, ସିଏ ବି କିଛି ଅଧିକ।
କିଛି ଅଧିକ।
କିନ୍ତୁ ରାଉରକେଲାରେ ଯେଉଁ ଜିନିଷ ଅଧିକ, ପ୍ରାୟ ଭଲ ଜିନିଷ ଅଧିକ।
ନ୍ୟାଚୁରାଲ ଜିନିଷରେ ରାଉରକେଲା ଟିକେ ଅଧିକ ଅଛନ୍ତି।
ମିଳିବ ସବୁ ସମୟରେ।
ହଁ, ସବୁ ସମୟରେ ଭଲ।
ଆଉ ଶ୍ରୀଧର ଭାଇଙ୍କୁ ସାଙ୍ଗରେ ଆଣିଲେନି, ଆମେ ଭାରି ମିସ୍ କଲୁ। ଶ୍ରୀଧର ଭାଇଙ୍କୁ କ'ଣ କହିବେ? ଶ୍ରୀଧର ଭାଇ କେଉଁଠି ଅଛନ୍ତି? ଶ୍ରୀଧର ଭାଇ ଆମର?
ଭାଇ ଅଛନ୍ତି ଘରେ ଏବେ, ଆଉ ନେକ୍ସଟ ଟାଇମ୍ ଆସିବୁ ମିଶିକି।
ମୁଁ ଅନୁରୋଧ କରୁଛି, ଆମ ଡିପି ଇଟିଂ ଶୋର ଦୁଇ ଭାଇ ଆମ ଘରକୁ ପୁଣି ଥରେ ଆସନ୍ତୁ, ଅନୁରୋଧ କରୁଛୁ। ଆଉ ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆମ ଛୋଟୁ ଭାଇଙ୍କ ବିଷୟରେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ସେ ବିଷୟରେ ଟିକେ କ'ଣ କହିବେ?
ନିହାତି, ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଯାହା ଯାହା ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭାଇ ଯେତେବେଳେ ରେଗୁଲାର ଭିଡ଼ିଓ ପକାଉନାହାନ୍ତି, କମେଣ୍ଟରେ ଗୋଟେ ଗୋଟେ କୁହନ୍ତୁ, ଭାଇ ଟିକେ ଭିଡ଼ିଓ ଏଇ ଟାଇପ୍ର ଭିଡ଼ିଓ ଆଣନ୍ତୁ, ମାନେ ନିହାତି ଆସିବ। କହୁନାହାନ୍ତି ବୋଲି ସେଥିଲାଗି ଆସୁନାହିଁ ଭିଡ଼ିଓ ଆଉ।
ହଁ, ନାନୀ ପଚାରୁଛନ୍ତି, କ'ଣ ପଚାରୁଛନ୍ତି?
ସେଇଠି ପଚାରୁ ପଚାର।
ନାନୀ ପଚାରୁଛନ୍ତି ଆମ ଛୋଟୁ ଭାଇର ବାହାଘର କେବେ? ବଡ଼ ଭାଇର ବାହାଘର ହେଇକି ବର୍ତ୍ତମାନ ଦେଖୁଥିବେ କୁନି ପୁଅ କ'ଣ ଆସିବାର ଅଛି ଶୁଣିଲୁଣି।
ପୁଅ କି ଝିଅ?
ହଁ, ସେଇଟା ଏବେ ଆମର ମନୋଜ ଭାଇର ବାହାଘର କ'ଣ ହେବ କେମିତି ଡାଇରେକ୍ଟ ଆମେ ଶୁଣିବା। ଏଇଟା ହେଉଛି ଗୋଟେ ସବୁଠାରୁ ସିକ୍ରେଟ୍ କୋଶ୍ଚିନ୍ ଆମର ପଚାରିଲେ ନାନୀ। ତେବେ କେବେ କ'ଣ ହେଉଛି?
ସେଇଟା ହେଲେ ଜାଣିଦେବେ ଆଉ।
ନା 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 ନା, ପ୍ରତିଭା ଗ୍ରୁପର ଇଏ ହେଉଛି ଗୋଟେ ସିକ୍ରେଟ୍ ଭିଡ଼ିଓ, କୁହନ୍ତୁ।
ଆଚ୍ଛା, କ'ଣ କହିବି? କିଛି ତ ଏବେ ମାନେ ସେ ବିଷୟରେ ଡିସ୍କସ୍ ହିଁ ହେଇନି।
2025 ନା 26?
25 ନୁହେଁ କି 26 ବି ଡାଉଟ୍, 27 28 ଆଡ଼କୁ ଦେଖିବା ଆଉ।
30 ପରେ।
ତେବେ ଡିଷ୍ଟର୍ବ କରିବାନି, ସିଧା ଆମ କ୍ୟାମେରାମ୍ୟାନ୍ ମିଷ୍ଟର ରାହୁଲକୁ ଅନୁରୋଧ କରିବା ଭିଡ଼ିଓକୁ ବର୍ତ୍ତମାନ ପଛକୁ ଟିକେ ଯିବେ, ପଛକୁ ଯିବେ। ହଁ, ତାଙ୍କୁ ଖାଇବାକୁ ଦେବେ। ତେବେ ଆଜିର ଏଇ ଛୋଟ ଭିଡ଼ିଓଟି ଅଫିସରୁ ଆସିଲି, ସଡ଼ନ୍ ଆମେ ଦେଖିଲୁ ଆମର ଛୋଟୁ ଭାଇଙ୍କୁ। ଛୋଟୁ ଭାଇ ହୃଦୟରୁ ବହୁତ ବଢ଼ିଆ ଭାଇ। ତାଙ୍କ ସିଏ ମୋଠୁ ବୟସରେ ଛୋଟ ହେଲେ କ'ଣ ହେବ, ବହୁତ କିଛି ଏକ୍ସପିରିଏନ୍ସ ଅଛି, ବହୁତ କିଛି ଜ୍ଞାନରେ ଆଗକୁ ଅଛି। ଆଧ୍ୟାତ୍ମିକ ଯେଉଁ ଜ୍ଞାନ ସେଥିରେ ମଧ୍ୟ ଭରପୁର, ଯେଉଁ ସାଂସାରିକ ଜ୍ଞାନ ସେଥିରେ ମଧ୍ୟ ଭରପୁର। ଯେହେତୁ ସାରା ଓଡ଼ିଶା କ'ଣ ଚାରିଆଡ଼େ ବୁଲୁଛନ୍ତି, ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ତେଣୁ ବହୁତ ପ୍ରକାର ଜ୍ଞାନର ଅଧିକାରୀ। ବୟସର ଅଧିକ ବୟସ ହେଲେ ଯେ ଜ୍ଞାନ ଅଧିକ ସେମିତି ନୁହେଁ। ତେଣୁ ଯେତେବେଳେ ଆପଣ ଭିଡ଼ିଓ ସହିତ ଜଏନ୍ ଅଛନ୍ତି, ତାଙ୍କ ନମ୍ବର ନିଅନ୍ତୁ, ଫୋନ୍ରେ କଥା ହୁଅନ୍ତୁ, ଜାଣିବେ ଅତି ସୁନ୍ଦର ହୃଦୟବାଲା ଲୋକଟେ। ତାଙ୍କ ବାହାଘରକୁ ସମସ୍ତେ ଆମେ ଆସିବା। ଫୋନ୍ ଖାଲି ଜାଣିବା ଦରକାର ବାହାଘର କେବେ ହେଉଛି ଆଉ କେଉଁଠି ହେଉଛି, ମାଡ଼ି ଯିବା। ତେବେ ଏଇ ଛୋଟ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।
ତାପରେ ତମେ ସବସ୍କ୍ରାଇବ୍
ଜୟ ଜଗନ୍ନାଥ।
ଜୟ।